ନେଇ ବଡ଼ ଅପଡେଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ହିତାଧିକାରୀ ଚୟନ ନେଇ ହେବ ଡୋର ଟୁ ଡୋର ସର୍ଭେ। ଯୋଗ୍ୟଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ। ରାସନ କାର୍ଡରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ ଜାରି ରହିଛି eKYC। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠିଥିବା ବେଳେ ସରକାରୀ ଚାକିରିଆ ଓ ଆୟକର ଦାତା ବି ନେଉଛନ୍ତି ରାସନ ଚାଉଳ। ତେବେ eKYC ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଯାଉଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ ସ୍ପଷ୍ଟ କରିଛନ୍ତି, ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ତେବେ ଯେଉଁମାନେ ଆୟକର ଫାଇଲ୍ କରିଥିବେ କିନ୍ତୁ ସେ ବାବଦକୁ ଅର୍ଥ ଦେଉନଥିବେ, ସେମାନଙ୍କୁ ଏହି ପ୍ରକ୍ରିୟାରୁ ବାଦ୍ ଦିଆଯିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିବା ବ୍ୟକ୍ତି ରାସନ କାର୍ଡରୁ ବାଦ୍ ପଡ଼ିଥିଲେ। ତେବେ ଏଭଳି ସମସ୍ୟା ଦୂର ପାଇଁ ଡୋର ଟୁ ଡୋର ଭେରିଫିକେସନ କରିବେ ଯୋଗାଣ ବିଭାଗର ଅଧିକାରୀ।